ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଚେଙ୍କ ଆତଙ୍କ ବିଷୟର ଦ୍ୱିତୀୟ ସେସନ୍। ଗଲା ସେସନରେ ଆମେ ଗୋଟିଏ କାହାଣୀ ଶୁଣିଥିଲେ। ତୁମମାନଙ୍କୁ କିପରି ଲାଗିଥିଲା? ପ୍ରଥମେ ଡର ଲାଗିଥିଲା। ଏହିପରି ଭୂତ କାହାଣୀ ଯେଉଁମାନେ କୁହନ୍ତି, ସେମାନେ ପ୍ରଥମେ ଆଗ ତୁମ ମନରେ ଗୋଟିଏ ଭୟାନକ ପରିବେଶ ସୃଷ୍ଟି କରିବାକୁ ଚାହାନ୍ତି। ସେହିପରି ଅନେକ କାହାଣୀ ଆମର ଆଖପାଖରେ ଏମିତି ଘୁରି ବୁଲୁଛି, ଯାହାକୁ ବାନ୍ଧି ଛନ୍ଦି ନାନା ଅଳଙ୍କାର ଦେଇ ତୁମ ମନରେ ଏପରି ବିଶ୍ୱାସ ଜନ୍ମେଇ ଦେଇଥାନ୍ତି ଯେ ତୁମେ ତାହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବ। ଆମେ ଏତେ ବିଶ୍ୱାସ କରିଯାଉ ଯେ ତା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଆମେ ଚିନ୍ତା କରିବାକୁ ଏକଦମ ଭୁଲିଯାଉ। ଭୂତ ବା ଆତ୍ମା ଯାହାକୁ ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି ବା କିଛି ତ ଅଛି ଆମ ଭିତରେ। ବୈଜ୍ଞାନିକମାନେ ବହୁତ ଚେଷ୍ଟା କରିଛନ୍ତି। ଏପରିକି ଗ୍ଲାସ୍ ହାଉସ୍ରେ ଗୋଟିଏ ଲୋକ ମରିବାକୁ ଥିବା ଅବସ୍ଥାରେ ତାକୁ ନେଇ ରଖିଥିଲେ, ଯାହାଫଳରେ ସେ ଆତ୍ମାଟିକୁ ଦେଖିପାରିବେ ବୋଲି। କିନ୍ତୁ ବୈଜ୍ଞାନିକମାନେ ଅସଫଳ ହେଲେ। କ'ଣ ମଣିଷ ଦେହରୁ ବାହାରିଲା ବା ତାହା କେତେ ଓଜନର ବା କ'ଣ, ସେସବୁ ଜିନିଷ କିଛି ବି ଜାଣିପାରିଲେନି। କିନ୍ତୁ ଅଥଚ ଆମ ଗାଁ ଗହଳିରେ କୁହନ୍ତି, ଆମ ବାରି ପଛପଟେ ଆତ୍ମା ବୁଲୁଥିଲା, ତାର ଲମ୍ବା ଲମ୍ବା ଥିଲା, ଧଳା ଶାଢ଼ୀ ପିନ୍ଧିଥିଲା, ଚୁଟି ମୁକୁଳା କରିଥିଲା। ଆଚ୍ଛା, ଭୂତମାନେ ଧଳା ଲୁଗା କାହିଁକି ପିନ୍ଧନ୍ତି? ତାଙ୍କୁ ପିନ୍ଧାଇବା କିଏ? ସେ ଲୋକ ଏମିତି କାହାଣୀ ଅତିରଞ୍ଜିତ କରି ତୁମ ଆଗରେ କୁହେ, ଯାହାଫଳରେ ତୁମେ ସେଠିକି ଗଲେ ତୁମକୁ ବି ସେଇଆ ଦେଖାଯିବ। ଏ କେବଳ ଆମର ମାନସିକତା, ତା ଛଡ଼ା ଅନ୍ୟ କିଛି ନୁହେଁ। ସେହିପରି ଆମ ସମାଜରେ ବହୁତ ଅନ୍ଧବିଶ୍ୱାସ ଅଛି, ଯେପରି କଳା ବିଲେଇ ରାସ୍ତା କାଟିଦେଲେ ଅଶୁଭ ହୋଇଥାଏ। ଆମେ ମଣିଷ, କିନ୍ତୁ ବିଧବା କିମ୍ବା ଯାହାର ସନ୍ତାନ ହୁଏନି, ସେହି ସ୍ତ୍ରୀ ଲୋକର ମୁହଁ ଦେଖିଲେ କୁଆଡ଼େ ଅଶୁଭ ହୁଏ, ଯାତ୍ରା ଅସଫଳ ହୁଏ। କିନ୍ତୁ ଯେଉଁ ପୁରୁଷର କୌଣସି ପିଲା ହୁଏନି ବା ଯେଉଁ ପୁରୁଷର ସ୍ତ୍ରୀ ମରିଯାଇଛି, ତାକୁ ଦେଖିଲେ ଆମର କୌଣସି ଅସୁବିଧା ହୁଏନି। ଏ ଧାରଣା କେବଳ ଆମ ସମାଜ ହିଁ ଆମକୁ ଦେଇଛି। ଗୋଟିଏ ଗୋଟିଏ ଅନ୍ଧବିଶ୍ୱାସ ଯାହାକୁ ଆମେ ଅନାୟାସରେ ମାନି ନେଉଛୁ। ଏହିପରି ଆହୁରି ଅନେକ ଅନ୍ଧବିଶ୍ୱାସ ରହିଛି। ଉଆଁସୀ କନ୍ୟା, ଯେଉଁ କନ୍ୟା ଅମାବାସ୍ୟା ଦିନ ଜନ୍ମଗ୍ରହଣ କରିଥାଏ, ତାକୁ ଯେ ପଶୁ ସହିତ ବିବାହ କରିଦିଆଯାଏ। ତାର କାରଣ ଏଇଥିପାଇଁ ଯେ କୁହାଯାଏ ପଶୁଟି ମରିଯିବ। କିନ୍ତୁ ଯଦି ପଶୁ ନ ମଲା, ଆରେ ପଶୁର ଭାଗ୍ୟ ଟାଣ ଥିବ, କିନ୍ତୁ ମଣିଷକୁ ତା ସହିତ କେବେ ବି ଆଗ ବାହା କରନ୍ତିନି। ଏସବୁ କେବଳ ଆମ ମାନସିକତା, ତା ଛଡ଼ା ଅନ୍ୟ କିଛି ନୁହେଁ। ତୁମେମାନେ ଗୋଟିଏ କଥା ଜାଣିଥିବ, ବିଶ୍ୱାସରେ ହରି। ଯାହା ତୁମେ ଭାବୁଛ, ଯାହା ତୁମେ ଚିନ୍ତା କରୁଛ, ତୁମକୁ ଦୁନିଆ ଠିକ୍ ସେଇଆ ହିଁ ଦେଖାଯିବ। ସେଥିପାଇଁ ତୁମକୁ ସବୁବେଳେ ପଜିଟିଭ୍ ଚିନ୍ତା କରିବା ଆବଶ୍ୟକ ରହିଛି। ତୁମ ଦୁନିଆରେ ଭଲ ମନ୍ଦ ଦୁଇଟା ଜିନିଷ ଅଛି, କିନ୍ତୁ ତୁମେ ଯଦି ଭଲ ହିଁ ଭାବିବ, ତୁମ ସହିତ ଭଲ ହିଁ ଘଟିବ। ସେହିପରି ତୁମ ବହିରେ ଦେଇଥିବା ଚେଙ୍କ ଆତଙ୍କ ବିଷୟଟି କିପରି ଅନ୍ଧବିଶ୍ୱାସକୁ ନେଇ ଓଡ଼ିଶାର ଉପାନ୍ତରେ ଥିବା ବାଘପଦା ଗାଁରେ କିପରି ଅଘଟଣ ଘଟିଯାଇଥିଲା, ତା ବିଷୟରେ ଆମେ ଆସନ୍ତା ସେସନରେ ଆଲୋଚନା କରିବା ଏବଂ ଆଲୋଚନା କରିବା କିପରି ଶିକ୍ଷା ଯେ ଅନ୍ଧବିଶ୍ୱାସକୁ ଦୂର କରିବାରେ କେତେ ସହାୟକ ହୁଏ, ତା ମଧ୍ୟ ଆମେ ଜାଣିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ସେସନରେ। ତୁମମାନଙ୍କୁ ସେସନ୍ କେମିତି ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିଯିବନି। ଧନ୍ୟବାଦ।